ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ହଁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁକି ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହା ଆପଣମାନଙ୍କ ଘରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବ। ଆପଣମାନଙ୍କ ଘରୁ ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବ। ସାଙ୍ଗମାନେ, ଯଦି ଆପଣମାନଙ୍କ ଘରେ ମନି ପ୍ଲାଣ୍ଟ ଅଛି, ତେବେ ତା ମୂଳରେ ଆପଣମାନେ ଗୋଟିଏ ଜିନିଷ ଦେଇଦିଅନ୍ତୁ। ଦେଖିବେ, ଆପଣମାନଙ୍କ ଗୃହରେ କେବେ ବି ଧନର ଅଭାବ ହେବ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସବୁଦିନ ପାଇଁ ବାସ କରିବେ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ ଆମେମାନେ ଦେବାଦେବୀଙ୍କୁ ଯେତିକି ଗୁରୁତ୍ୱ ଦେଇଥାଉ, ଗଛଲତାମାନଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଥାଉ। ଯେପରି ଦେବାଦେବୀମାନେ ଆମର ପୂଜନୀୟ, ସେହିପରି ଗଛଲତାମାନେ ମଧ୍ୟ ଆମ ହିନ୍ଦୁ ଧର୍ମରେ ପୂଜନୀୟ ଅଟନ୍ତି। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଏମିତି କିଛି ଗଛ ଅଛନ୍ତି ଯାହା ମୂଳରେ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ, ପ୍ରଭୁ ଭୋଳାଶଙ୍କର, ମା ଦୁର୍ଗା ବାସ କରିଥାନ୍ତି। ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ବୃକ୍ଷ ଲତା ରହିଛି, ଯାହା ଆପଣମାନେ ଆପଣମାନଙ୍କ ଘରେ ଲଗାଇବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଗୃହକୁ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ, ଯାହାକି ଆପଣମାନଙ୍କ ଗୃହରେ ସମସ୍ତ ପ୍ରକାର ଉନ୍ନତି ହୋଇଥାଏ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ମନି ପ୍ଲାଣ୍ଟ ଆପଣମାନଙ୍କ ଗୃହ ପାଇଁ କେତେ ଶୁଭ ଅଟେ। ଆମ ଗୃହରେ ମନିଜନିତ ସମସ୍ୟା ଦୂର କରିବାରେ ଏହି ମନି ପ୍ଲାଣ୍ଟ କେତେ ଉପଯୋଗୀ, ତାହା ଆପଣମାନେ ଜାଣିଥିବେ। ତେଣୁ ସାଙ୍ଗମାନେ, ଆପଣମାନେ ଯଦି ଏହି ମନି ପ୍ଲାଣ୍ଟ ମୂଳରେ ଗୋଟିଏ ଜିନିଷ ଦେଇଦିଅନ୍ତି, ତେବେ ସେହି ମନି ପ୍ଲାଣ୍ଟ ଗଛର ଶକ୍ତି 100 ଗୁଣରେ ବଢ଼ିଯାଇଥାଏ, ଯାହାକି ଆମକୁ ଅଧିକ ଶୁଭଫଳ ପ୍ରଦାନ କରିଥାଏ। ସାଙ୍ଗମାନେ, ଆମ ହିନ୍ଦୁ ଧର୍ମରେ ବେଲଗଛ, ଓସ୍ତ ଗଛ, କଦଳୀ ଗଛ, ବରଗଛ, ଅଁଳା ଗଛ ଏବଂ ତୁଳସୀ ଗଛ ଆଦି ଗଛମାନଙ୍କରେ ଦେବତାମାନେ ବାସ କରିଥାନ୍ତି। ତେଣୁ ସାଙ୍ଗମାନେ, ଆମେ ଏହି ଗଛଗୁଡ଼ିକୁ ପୂଜା ଅର୍ଚ୍ଚନା କଲେ ଆମ କୁଣ୍ଡଳୀରେ ଥିବା ଗ୍ରହ ଦୋଷ ଦୂର ହୋଇଥାଏ। ଯେହେତୁ ଏହି ଗଛମାନଙ୍କ ମୂଳରେ ଦେବାଦେବୀମାନେ ବାସ କରନ୍ତି, ଏହି ଗଛ ଆମ ଘରେ ଲଗାଇବା ଦ୍ୱାରା ଆମ ଘରେ ସକାରାତ୍ମକ ଉର୍ଜା ଆସିଥାଏ ଏବଂ ନକାରାତ୍ମକ ଉର୍ଜା ଦୂର ହୋଇଥାଏ, ଯାହା ସାଙ୍ଗମାନେ, ସେହିପରି ଏକ ଗଛ ହେଉଛି ମନି ପ୍ଲାଣ୍ଟ। ତେବେ ମନି ପ୍ଲାଣ୍ଟ ଏପରି ଗୋଟିଏ ଗଛ, ଯାହାକୁ ଆମ୍ଭେମାନେ ପ୍ରାୟ ସମସ୍ତଙ୍କ ଘରେ ପାଇଥାଉ। ମନି ପ୍ଲାଣ୍ଟ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ସାଙ୍ଗମାନେ, ଆପଣମାନେ ଯଦି ଆପଣମାନଙ୍କ ଗୃହରେ ଧନ ବୃଦ୍ଧି ଚାହୁଁଛନ୍ତି ଓ ଆପଣମାନଙ୍କ ଘରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଆପଣମାନେ ଆପଣମାନଙ୍କ ଘରେ ଗୋଟିଏ ମନି ପ୍ଲାଣ୍ଟ ଲଗାଇ ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଏହି ମନି ପ୍ଲାଣ୍ଟଟି ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ତେଣୁ ସାଙ୍ଗମାନେ, ଏହାର ନାମ ମନି ପ୍ଲାଣ୍ଟ ରଖାଯାଇଛି। ସାଙ୍ଗମାନେ, ମନି ପ୍ଲାଣ୍ଟଟିକୁ ଲଗାଇବା ପାଇଁ କିଛି ବିଧିବିଧାନ ରହିଛି। ଆପଣମାନେ ଯଦି ସେହି ବିଧିବିଧାନକୁ ଅନୁସରଣ କରି ମନି ପ୍ଲାଣ୍ଟଟିକୁ ଲଗାଇବେ, ତାହେଲେ ଆପଣଙ୍କ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ହଁ ସାଙ୍ଗମାନେ, ଏମିତି କିଛି ବିଧିବିଧାନ ଅଛି, ଯାହାକୁ ଆମେ ପାଳନ କଲେ ଆମକୁ ଶୁଭ ଫଳ ମିଳିଥାଏ। ଆଉ ଯଦି ସେଇ ବିଧିବିଧାନକୁ ସଠିକ୍ ଭାବରେ ଆମେ ଉପଯୋଗ ନ କରୁ, ତାହେଲେ ଆମକୁ ଅଶୁଭ ଫଳ ମିଳିଥାଏ। ତେଣୁ ସାଙ୍ଗମାନେ, ଏଇ ବିଧିବିଧାନକୁ ଠିକ୍ ଭାବରେ ଆମେ ପାଳନ କରି ଯଦି ମନି ପ୍ଲାଣ୍ଟଟି ଲଗାଇବା, ତାହେଲେ ଆମ ଗୃହରେ ସୁଖ ସମୃଦ୍ଧି ନିଶ୍ଚିତ ଆଗମନ କରିବ। ସାଙ୍ଗମାନେ, ଆପଣମାନେ ଯଦି ନିଜ ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ଏହି ମନି ପ୍ଲାଣ୍ଟଟିକୁ ପୂର୍ବ ଦକ୍ଷିଣ ଦିଗରେ ଲଗାଇ ଦିଅନ୍ତୁ। ଆଉ ମଧ୍ୟ ଏହି ଗଛକୁ ଆପଣମାନେ ପଶ୍ଚିମ ଦିଗରେ ମଧ୍ୟ ଲଗାଇ ପାରନ୍ତି। ସାଙ୍ଗମାନେ, ପୂର୍ବ ଦକ୍ଷିଣ ଦିଗଟି ସର୍ବୋତ୍ତମ ଅଟେ ମନି ପ୍ଲାଣ୍ଟ ଗଛଟି ଲଗାଇବା ପାଇଁ, କାରଣ ଦକ୍ଷିଣ ଦିଗରେ ସବୁବେଳେ ନକାରାତ୍ମକ ଉର୍ଜା ବାହାରିଥାଏ ଓ ଆମ ଗୃହ ପାଇଁ ଏହା ଅଶୁଭ ହୋଇଥାଏ। ଏହି ପ୍ଲାଣ୍ଟଟି ଏହି ଦିଗରେ ଲଗାଇବା ଦ୍ୱାରା ଆମ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ଆମ ଗୃହରେ ପ୍ରବେଶ କରିଥାଏ। ଆମ ଗୃହରେ ଉନ୍ନତି ହୋଇଥାଏ ଓ ମନି ଆସିବାର ରାସ୍ତା ଖୋଲିଥାଏ। ହଁ ସାଙ୍ଗମାନେ, ଆପଣମାନେ ସବୁବେଳେ ମନି ପ୍ଲାଣ୍ଟକୁ ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ ଓ ଦେଖନ୍ତୁ ତା'ର ଚମତ୍କାରୀ ଉର୍ଜା। ମନେ ରଖନ୍ତୁ ସାଙ୍ଗମାନେ, ମନି ପ୍ଲାଣ୍ଟକୁ ସଦାସର୍ବଦା ସବୁଜ ରଖିବାକୁ ଚେଷ୍ଟା କରିବେ। ମନି ପ୍ଲାଣ୍ଟ ଯେତେ ସବୁଜ ହେବ, ଘରେ ସେତେ ଶୁଭଫଳ ଦେବ। ଯଦି ଏହାର ପତ୍ରଗୁଡ଼ିକ ହଳଦିଆ ପଡ଼ିଯାଇଥାଏ, ତେବେ ଏହାକୁ ଛିଡ଼ାଇ ଫୋପାଡ଼ି ଦିଅନ୍ତୁ। ଆଉ ସାଙ୍ଗମାନେ, ମନି ପ୍ଲାଣ୍ଟକୁ ସବୁବେଳେ ଉପରକୁ ବଢ଼ିବାକୁ ଦିଅନ୍ତୁ। ଏହା ଯେତେ ଉପରକୁ ବଢ଼ିବ, ଆପଣଙ୍କ ଗୃହରେ ସେତେ ଉନ୍ନତି ହେବ। ସାଙ୍ଗମାନେ, ମନି ପ୍ଲାଣ୍ଟକୁ ସବୁବେଳେ ମାଟି ଜାଗାରେ ନହେଲେ କାଚ ପାତ୍ରରେ ଲଗାନ୍ତୁ, ବହୁତ ଶୁଭ ଫଳ ଦେବ। ମନେ ରଖନ୍ତୁ ସାଙ୍ଗମାନେ, ମନି ପ୍ଲାଣ୍ଟକୁ କେବେ ହେଲେ ତଳେ ମାଡ଼ିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ଶନି ଆଉ ରାହୁ ଗ୍ରହ ପ୍ରବେଶ କରନ୍ତି ଓ ଗୃହରେ ଅଶୁଭ ହୋଇଥାଏ, ରୋଗ ବୈରାଗ ଲାଗି ରହିଥାଏ। ହଁ ସାଙ୍ଗମାନେ, ତେବେ ଆସନ୍ତୁ ଜାଣିବା ସେଇ ଚମତ୍କାରୀ ଉପାୟ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ଆପଣମାନଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ଆଗମନ ହେବ, ଆପଣମାନଙ୍କ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ହଁ ସାଙ୍ଗମାନେ, ଆପଣମାନେ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମା ଲକ୍ଷ୍ମୀଙ୍କୁ ପୂଜା କରି ମା ଲକ୍ଷ୍ମୀଙ୍କ ଚରଣ ତଳେ ପାତ୍ରରେ କିଛି କ୍ଷୀର ରଖିଦିଅନ୍ତୁ। କୌଣସି ମାଟି ପାତ୍ରରେ ଗୋଟିଏ ମନି ପ୍ଲାଣ୍ଟ ଲଗାଇ ଦିଅନ୍ତୁ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଥିବା କ୍ଷୀରକୁ ଆଣି ସେହି ମନି ପ୍ଲାଣ୍ଟ ମୂଳରେ ଦେଇଦିଅନ୍ତୁ। ତାପରେ ଆପଣମାନେ ପୂଜା ଘରକୁ ଯାଇ ମାତା ଲକ୍ଷ୍ମୀଙ୍କ ପାଖରେ ନିଜ ଘରର ସୁଖ ସମୃଦ୍ଧି ଓ ଧନ ସମ୍ପତ୍ତି ପାଇଁ ପ୍ରାର୍ଥନା କରନ୍ତୁ। ହଁ ସାଙ୍ଗମାନେ, ବିଧିବିଧାନଟିକୁ ଠିକ୍ ଭାବରେ ପାଳନ କରନ୍ତୁ, ଦେଖିବେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଆପଣଙ୍କ ଗୃହରେ ଧନଧାନ୍ୟ ପରିପୂର୍ଣ୍ଣ କରିଦେବେ। ସାଙ୍ଗମାନେ, ଏହା ଥିଲା ମନି ପ୍ଲାଣ୍ଟ ଜଡ଼ିତ କିଛି ବିଧିବିଧାନ। ଏହାକୁ ପାଳନ କରନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରଦାନ କରିବେ। ହଁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ବେଶୀ ଭଲ ଲାଗୁଥାଏ, ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନ୍ୟୁ କରି ଭିଜିଟ୍ କରିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେତେବେଳ ପାଇଁକି ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।